ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଖରାପ ଭାବିବେନି, ଗୋଟେ ମାହାଗିଆକୁ ବର୍ତ୍ତମାନ ଯେମିତି ବି ଜବାବ ଦେବା ଉଚିତ। ତା ନାଁ ହେଲା ମାଗିଆ ଶଙ୍କରା, ବୁଝିଲ? ସେ ନିଜକୁ କ'ଣ ଭାବୁଛି କି ଜାଣି, କାରଣ ସେ ଯେଉଁ ଭାଇରାଲ ହେଇଥିଲା ପୁରା ଓଡ଼ିଶାରେ, କେମିତି ବାହାର ଭାଇରାଲ ହେଇଥିଲା ନା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ମହିଳାମାନଙ୍କୁ
ମହିଳାମାନଙ୍କୁ ଅପମାନ କରି, ଅପଭାଷାରେ ବ୍ୟବହାର କରି ସେମାନେ ଭାଇରାଲ ହେଇଥିଲା।
ଯେଉଁଥିରେ ପୁରା ଓଡ଼ିଶାରେ ସେ ଭାଇରାଲ ହେଇଥିଲା। ସେ ବର୍ତ୍ତମାନ ଯେଉଁ ବିଜେପି ସପୋର୍ଟର ଲୋକ ଅଛନ୍ତି, ସେମାନଙ୍କୁ ଅନ୍ଧଭକ୍ତ ତମେ ପାଇଲ କ'ଣ ବୋଲି ମଧ୍ୟ ଗୋଟେ ଗୀତ ବାହାର କରିଥିଲା, ଯେଉଁଟାକି ଓଡ଼ିଶା ଲୋକଙ୍କ ପାଖରେ, ସମସ୍ତ ପାଖରେ ପହଞ୍ଚିଥିବ। ଏଇସବୁ କଣ୍ଟ୍ରୋଭର୍ସିଆଲ ଗୀତ ଗାଇକି ସେ ଭାଇରାଲ ହେଇଛି। ସେ ମାଗିଆକୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ହେରେ ମାଗିଆ, ମୁଁ ହେଲେ 2005ରେ ଏଜୁକେସନ୍ ଛାଡ଼ିଥିଲି, ବୁଝିଲ? କାହିଁ 2014ରେ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ କଲା, ମୋତେ କୌଣସି ଚାକିରି ହେଲାନି। ମୁଁ ନିଜ ଚେଷ୍ଟାରେ ମୁଁ ଫରେନ୍ରେ ଅଛି, ବୁଝିଲୁ ନା? ତୁ ମାଗିଆ ଯଦି ତୁ ଯଦି ସେତେବେଳେ ହେଲେ ମଧ୍ୟ ଅବଜେକ୍ସନ୍ କରିଥାନ୍ତୁ ଗୋଟେ କଥା। ହେଁ, ତୁ ମାଗିଆ ଖାଲି ଅନ୍ଧଭକ୍ତ ଖାଇଲା, ତୁ କ'ଣଟା ପାଇଲୁ ରେ? ହାଁ, ମୁଁ ବି 90ସ୍ର କିଡ୍ସ। ମୁଁ 2002 pass out, ଯେଉଁ 2005 diploma pass out. କାହିଁ ମୋତେ କିଛି ଚାକିରି ଦେଲାନି ଟିକେ? ସେତେବେଳେ ବି ଏଣ୍ଟ୍ରାନ୍ସ ଥିଲା ଡିପ୍ଲୋମାରେ। ମାନେ ଏମିତି ଦୋଗଲାପଣ ମା ଆଜ୍ଞା ମାନଙ୍କୁ ପ୍ରଶ୍ନ ଲୋକ ପଚାରୁନନ୍ତି କେମିତି ସେ ଲୋକାଲ ଏରିଆରେ? କାରଣ 2014ରେ ସରକାର ମାନେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଗଲା, ମୋତେ କ'ଣ ପାଇଁ ଚାକିରି ହେଲାନି? ମୁଁ କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ହାଁ, ତୁ ମାଗିଆ ଖାଲି ଗୋଟେ ଲୋକକୁ ଯାଇ ପ୍ରଶ୍ନ, ତୁ ପାର୍ଟି କି ପଲିଟିସିଆନକୁ ତୁ ପ୍ରଶ୍ନ କରିପାରିବୁ? ତୁ ମାଗିଆ ଅନ୍ଧଭକ୍ତ ତମେ ପାଇଲ କ'ଣ? ବିଭିନ୍ନ ନାରୀମାନଙ୍କ ବିଷୟରେ ଷ୍ଟେଟମେଣ୍ଟ, ତୋ ମା ବିଷୟରେ ତୁ କେବେ ଷ୍ଟେଟମେଣ୍ଟ ଦେଇଛୁ? ତୋ ଭଉଣୀ ବିଷୟରେ କେବେ ଷ୍ଟେଟମେଣ୍ଟ ଦେଇଛୁ? ତୋ ସ୍ତ୍ରୀ ବିଷୟରେ କେବେ ଷ୍ଟେଟମେଣ୍ଟ ଦେଇଛୁ ନା ଦବୁନୁ? ସେମାନେ ପୁରା ସାବିତ୍ରୀ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ମହିଳା ଏବଂ ଝିଅମାନଙ୍କୁ ମାନେ କଦର୍ଯ୍ୟ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟରେ ଗୋଟେ ଗୀତ ଲେଖିକି ସେ ଭାଇରାଲ ହେଇଥିଲା। ଆଉ ବର୍ତ୍ତମାନ ମୁଁ ଗୋଟେ ଅନୁରୋଧ କରୁଛି ଓଡ଼ିଶାବାସୀକୁ, ଏମିତି କଦର୍ଯ୍ୟ ମାଗିଆମାନଙ୍କୁ ଯୋଉଠି ଦେଖିବ କୁଟିବ। କାରଣ ଏମିତି ମାଗିଆମାନଙ୍କ ପାଇଁ ହିଁ ପୁରା ସମାଜ ନଷ୍ଟ ହେଉଛି, ଭ୍ରଷ୍ଟ ନେତାମାନେ ତିଆରି ହେଉଛନ୍ତି ଏମିତି। କାରଣ କାଲି ସକାଳେ ଯିଏ ନାରୀମାନଙ୍କୁ ସମ୍ମାନ ଦେବା ଶିଖିନଥିଲା, ସେ ମାଗିଆ ଆଜି ନେତା ହେବାକୁ ଚେଷ୍ଟା କରୁଛି। ସିଏ ପାଠ ଶିଖଉଛି ମାନେ କାହାକୁ ପସନ୍ଦ କରାଯାଏ। ଯିଏ କଂଗ୍ରେସକୁ ସପୋର୍ଟ କରୁଛି ତାର ଇଚ୍ଛା, ଯିଏ ବିଜେଡି କି ସପୋର୍ଟ କରୁଛି ତାର ଇଚ୍ଛା, ଯିଏ ବିଜେପି କି ସପୋର୍ଟ କରୁଛି ତାର ଇଚ୍ଛା। ତୁ ମାଗିଆର କ'ଣ ପାଇଁ ଜଳୁଛି ରେ ଭାକୁଡ଼ା ମାଗିଆ? ହେଁ ଶଳା କଦର୍ଯ୍ୟ ଶଳା, ତୋତେ ତୋର ମାନେ ହାବଭାବରୁ ଜଣାପଡ଼ୁନି? ଲାଇକ୍ କମେଣ୍ଟ ଇଏ କରି ବୋଲୁଛୁ, ତୁ ଏଥିରେ ବଞ୍ଚୁଛୁ ବୋଲିକି। କାରଣ କଂଗ୍ରେସର କୋଉ ଲୋକ ଗୋଟେ ରୋଟି କୁକୁର ଭଳିଆ ଫୋପାଡ଼ି ଦେଲେ ତୁ ସେ କୁକୁର ଭଳିଆ ଚାଟିଆ ଲୋକଟା, ବୁଝିଲୁ? ଯେତିକି ଏଇ ଯେଉଁ ରୋଷ୍ଟର ମାନେ ଭାବୁଛନ୍ତି ଖାଲି ଝିଅ ପିଲାଙ୍କୁ କ'ଣ ରିଲ୍ସ କଲେ ଏମାନେ ରୋଷ୍ଟ କରୁଛନ୍ତି। ଏ ରୋଷ୍ଟର ଭାକୁଡ଼ା ମାନେ ହେଲେ କୋଉଠି କରୁଛନ୍ତି? ଏ ରୋଷ୍ଟର ମାନେ ଯେଉଁ ରୋଷ୍ଟିଂ କରୁଛନ୍ତି, ଏମିତି ଲୋକକୁ କ'ଣ ପାଇଁ ରୋଷ୍ଟିଂ କରୁଛନ୍ତି? ଯେଉଁ ଶଳା କଦର୍ଯ୍ୟ ଭାଷା ଓଡ଼ିଶାର ପ୍ରତ୍ୟେକ ଝିଅକୁ କହିକି ଭାଇରାଲ ହେଇଥିଲା, ତା ବିଷୟରେ ଭାଇରାଲ କରିବାକୁ ଏ ଶଳାମାନଙ୍କର ଫାଟୁଛି। ସୋ ଦର୍ଶକ ବନ୍ଧୁ, ତମେମାନେ ଫେସବୁକ୍ରେ, ୟୁଟ୍ୟୁବରେ ୟାର ଭିଡ଼ିଓ ଦେଖୁଛ, ୟାକୁ ପ୍ରଥମେ ଏମିତି ଭାଷା କରୁଥିବା ଲୋକକୁ ମୁଁ ବାଧ୍ୟ ହେଲି। ମୋର ଏତେ ଭିଡ଼ିଓ ଅଛି, ମୁଁ ଗୋଟେ ଭିଡ଼ିଓରେ କାହାକୁ ଖରାପ ଭାଷା କହିନି କି କାହାକୁ ଲାଇକ୍ କମେଣ୍ଟକୁ ଭିକ୍ଷା ମାଗିନି, କାରଣ ମୋର ଏଇଟା ପେଟ ପାଟଣା ନୁହଁ, ମୋର ପ୍ରଫେସନାଲ ଅଲଗା। କିନ୍ତୁ ଏଇ ଯେଉଁ ଏ ମାଦାରଚୋଦ ଯେଉଁ ଷ୍ଟେଟମେଣ୍ଟ ଦେଉଛି ଝିଅ ସ୍ତ୍ରୀ ଲୋକଙ୍କ ବିଷୟରେ, ସେଥିପାଇଁ ଏ ମାଗିଆକୁ ଏହାର ଚ୍ୟାନେଲ କିମ୍ବା ଫେସବୁକରେ ଆଗକୁ ନ ବଢ଼ିବା ପାଇଁ ପ୍ରତ୍ୟେକ ମୋବାଇଲରେ ଗୋଟେ ରିପୋର୍ଟ ବୋଲି ବଟନ୍ ଅଛି, ଆଉ ରିପୋର୍ଟ କର। ଆଉ ସୋସିଆଲ ସେକ୍ସୁଆଲି ହାରାସମେଣ୍ଟ ବୋଲିକି ରିପୋର୍ଟରେ ରିପୋର୍ଟ କର, ସବମିଟ୍ କର, ଯାହାଦ୍ୱାରା ଏମିତି କୁକୁରମାନେ ଆଗେଇବାକୁ ଚେଷ୍ଟା କରିବେନି। ଏମାନେ ଆକ୍ଚୁଆଲି ଗୋଟେ କୌଣସି କଂଗ୍ରେସର ବି ଏତେ କିଛି ବଡ଼ ନେତା ନୁହଁ କି ଏମାନେ କୌଣସି, ଏମାନେ କୁକୁର ଆଗ ଯିଏ ରୋଟି ଦବ ତା ନାଁରେ ଭୋକିବେ, ବୁଝିଲ? ହଁ, କହିବେ ୟାକୁ ଭୋକେ ବୋଲେ ୟାକୁ ଭୋକିବେ, ତାକୁ ନାଁରେ ଭୋକିବେ, ତାକୁ ଭୋକିବେ। ସୋ ବନ୍ଧୁଗଣ, ମୁଁ ଏତେ ଦିନ ହେଲା କାହାକୁ ଏମିତି ଖରାପ ଗାଳିରେ ଗାଳି କରିନି, ବର୍ତ୍ତମାନ ମୁଁ କରିବାକୁ ବାଧ୍ୟ ହେଲି।
କାରଣ ମୁଁ ଜଣେ ଆର୍ଏସ୍ଏସ୍ର କର୍ମୀ ଏବଂ ବିଜେପିର ସମର୍ଥକ। ମୁଁ ଜଣେ ଉଚ୍ଚଶିକ୍ଷିତ ହେଇଥିବାରୁ ମୋତେ ବାଧ୍ୟ ଏ ଭିଡ଼ିଓଟି କଲି। ଆଉ ମୋର ଭାଇ ଭଉଣୀମାନେ, ଛୋଟ ଛୋଟ କୁନାକୁନି ଭାଇ ଭଉଣୀମାନେ, ଖରାପ ଭାବିବନି। ଏମିତି ଚୋର ଆଉ ଖଣ୍ଟମାନଙ୍କୁ ଗ୍ରହଣୀୟ ନୁହଁ ସମାଜ ପ୍ରତି। ଧନ୍ୟବାଦ, ନମସ୍କାର।